ଦେବଗ୍ରାମ ବୋଲି ଏକ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ଥିଲେ ସତ୍ୟଦାନ। ତାଙ୍କର ସାତୋଟି କନ୍ୟା ଥିଲେ, ହେଲେ କୌଣସି ପୁତ୍ର ସନ୍ତାନ ନଥିଲା। ତେଣୁ ରାଜା ରାଣୀ ସବୁବେଳେ ଭଗବାନଙ୍କୁ ଡାକୁଥାନ୍ତି ଏବଂ ମନ ଦୁଃଖ ମଧ୍ୟ କରୁଥାନ୍ତି ପୁତ୍ର ସନ୍ତାନଟିଏ ପାଇଁ। କିନ୍ତୁ ରାଜାଙ୍କର ସବୁବେଳେ ମନ ଦୁଃଖ ହେଉଥିଲେ ମଧ୍ୟ ସେ ରାଜ୍ୟର ସମସ୍ତ ପ୍ରଜାମାନଙ୍କ ପ୍ରତି ତାଙ୍କର ଭାବନା ଆଉ ସାହାଯ୍ୟ ସହାନୁଭୂତି ପ୍ରତି ତାଙ୍କର କେବେ ହେଲେ ଊଣା ନଥିଲା। ପ୍ରଜାମାନେ ମଧ୍ୟ ରାଜାଙ୍କ ଉପରେ ବହୁତ ଖୁସି ଥିଲେ। ଆଉ ରାଜା ତାଙ୍କର ନିଜର କର୍ତ୍ତବ୍ୟ ଯାହା କରିବାର କଥା ସବୁବେଳେ କରୁଥାନ୍ତି। କିନ୍ତୁ କିଛି କୁପ୍ରକୃତି ପ୍ରଜାମାନେ ଟୁପୁରୁ ଟାପୁରୁ ହୁଅନ୍ତି, ଆରେ ରାଜାଙ୍କର ତ ଖାଲି କନ୍ୟା ସନ୍ତାନ ଅଛି, ହେଲେ କ'ଣ ହେବ? କନ୍ୟାମାନେ ବିବାହ କଲା ପରେ ରାଜଗାଦିରେ ବସିବାକୁ କେହି ନାହାନ୍ତି, ଆଉ ଏ ରାଜ୍ୟର ଭାର ସମ୍ଭାଳିବ କିଏ? ରାଜା ଏଥିପାଇଁ ବିବ୍ରତ ହେଲେ ମଧ୍ୟ ଏହା କଥା ଶୁଣି ସେ କେବେ ମନ ଊଣା କରୁନଥିଲେ। କିନ୍ତୁ ରାଜା ଥିଲେ ବହୁତ ଦୟାଳୁ ପ୍ରକୃତିର ଲୋକ। ରାଜା ସତ୍ୟଦାନ ରୋଗୀ, ଦୁଃଖୀ, ଦୀନ ଦରିଦ୍ରମାନଙ୍କୁ କିଛି ଅର୍ଥଦାନ ସହିତ ସେମାନଙ୍କର ସେବା ମଧ୍ୟ କରିବାକୁ ପଛଉନଥିଲେ। ଥରେ ରାଜା ଶିକାର କରି ବାହାରିଲେ। ଶିକାର କରିବା ପାଇଁ ଜଙ୍ଗଲକୁ ଗଲେ। ସେ ଜଙ୍ଗଲ ଭିତରେ ଖୋଜି ଖୋଜି ସେଦିନ ଶିକାର ମଧ୍ୟ ତାଙ୍କୁ ମିଳିଲା ନାହିଁ। ତେଣୁ ରାଜା ସେଠାରୁ ଫେରିଆସି ବାଟରେ ଅଧା ବାଟରେ ସେ ଜଙ୍ଗଲରେ ଏକ ଶିବିର ପକାଇ ରହିଲେ। ସେହି ରାତ୍ରିରେ ରାଜା ବିଶ୍ରାମ ନେଉଥାନ୍ତି। ହଠାତ୍ ଏକ ଘୋଡ଼ା ଗାଡ଼ିର ଘରଘର ନାଦ ସହିତ ଘୋଡ଼ାର ଟପ୍ ଟପ୍ ଶବ୍ଦ ରାଜାଙ୍କ କାନକୁ ଅତିଷ୍ଠ କଲା। ରାଜା ଉଠି ଆସିଲେ। ରାଜା ଦେଖିଲେ ଟିକେ ଦୂରରେ ଘୋଡ଼ା ଗାଡ଼ିଟିରୁ ଏକ ବ୍ୟକ୍ତିଟିକୁ କେହି ଜଣେ ବାହାରକୁ ଫିଙ୍ଗି ଦେଇ ପଳାଉଛି। ରାଜା ତୁରନ୍ତ ସେହି ସ୍ଥାନଟିକୁ ଗଲେ ଆଉ କହିଲେ, କିଏ ସେଠି? ସେହି ସମୟରେ କେହି ଜଣେ ଅତି ନୀଚ ସ୍ୱରରେ ଉତ୍ତର ଦେଲା, ମୁଁ। ଟିକେ ପାଣି, ପାଣି କହି ସେଇ କଣ୍ଠସ୍ୱରଟି ଯେପରି ଉଭେଇଗଲା। ରାଜା ତୁରନ୍ତ ଯାଇ ଦେଖିଲେ କେହି ଜଣେ ବୃଦ୍ଧା ଅଚେତ ଅବସ୍ଥାରେ ସେଇଠାରେ ଟଳି ପଡ଼ିଛନ୍ତି। ରାଜା ଆଦେଶ ଦେଲେ, ଆରେ କିଏ ଅଛରେ? ପାତ୍ରରେ କିଛି ପାଣି ଆଣ। ରାଜା ବୃଦ୍ଧଙ୍କୁ ଉଠାଇ ଦେଖିଲେ ବୃଦ୍ଧଙ୍କର ଅବସ୍ଥା ଶୋଚନୀୟ। ଦେହରେ ପଞ୍ଜରା ଗୁଡ଼ିକ ଗୋଟି ଗୋଟି ହୋଇ ଗଣି ହେଉଥାଏ, ଯେମିତି କେଉଁ ଦିନଠାରୁ କିଛି ଖାଇନାହାନ୍ତି। ରାଜା ସତ୍ୟଦାନ ନିଜ କୋଳକୁ ନେଇ ବୃଦ୍ଧଙ୍କୁ ପାଣି ପିଆଇଲେ। ବୃଦ୍ଧ ଜଣକ ଟିକେ ଆଶ୍ୱସ୍ତି ଅନୁଭବ କଲେ। ତାପରେ ରାଜା ନିଜ ଶିବିରକୁ ନେଇ ତାଙ୍କ ସେବାରେ ଲାଗିଗଲେ। ଏମିତି ତାର ଚିକିତ୍ସା କଲେ ଯେ ବୃଦ୍ଧ ଜଣକ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଗଲା।